ଉତ୍ତରପ୍ରଦେଶର ଅଯୋଧ୍ୟା ଧାମରେ ଆସନ୍ତାକାଲି 22 ତାରିଖରେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଦେଶ ଏବେ ରାମମୟ ହୋଇଛି। ତେଣୁ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପିତ ହୋଇ ସେବା କାମରେ ଲାଗିବା ସହ ନିକଟସ୍ଥ ମନ୍ଦିର, ଶକ୍ତିପୀଠ ପ୍ରଭୃତି ସ୍ଥାନଗୁଡ଼ିକରେ ସ୍ୱଚ୍ଛ ପବିତ୍ର ରଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 14 ତାରିଖଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ମନ୍ଦିର ମନ୍ଦିର ଯାଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଥିଲେ। ତେଣୁ ଆଜି ବଲାଙ୍ଗିର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପାଟଣାଗଡ଼ ସମଲେଶ୍ୱରୀ ମନ୍ଦିର ସଫା କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଫା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାଟଣାଗଡ଼ର ପୂର୍ବତନ ବିଧାୟକ ପାଟଣେଶ୍ୱରୀ ମନ୍ଦିର ମଧ୍ୟ ସଫା କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆମର ସ୍ବଚ୍ଛତା ତୀର୍ଥ ଅଭିଯାନ ଚାଲିଛି। 22 ତାରିଖ ଦିନେ ଅଯୋଧ୍ୟାରେ ନୂଆ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଅଛି ରାମଲାଲାଜୀଙ୍କର। ଆଉ 500 ବର୍ଷ ପରେ ଆମେ ଏଇ ସୁବିଧା ପାଇଛୁ କି ଆମେ ରାମଲାଲାଜୀଙ୍କର କୁ ସ୍ଥାପିତ କରିପାରମୁ ଅଯୋଧ୍ୟା, ତାଙ୍କର ଜନ୍ମସ୍ଥାନରେ ଯେନ୍ଟା ମନ୍ଦିର, ଭବ୍ୟ ମନ୍ଦିର ତୈୟାର ହେଇଛି। ତ ଆମର ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ଏଇ ସ୍ବଚ୍ଛତା ତୀର୍ଥ ଅଭିଯାନ କରୁଛୁ, ପ୍ରତ୍ୟେକ ମନ୍ଦିରକୁ ସଫା କରୁଛୁ। ଆଉ ତାର ପୂର୍ବରେ ଆମେ ଅକ୍ଷତ ବି ବଣ୍ଟନ କରିଥିଲୁ ଏଇ 22 ତାରିଖର ପ୍ରୋଗ୍ରାମ ପାଇଁ, ଅଯୋଧ୍ୟାର ପ୍ରୋଗ୍ରାମ ପାଇଁ। ତ ଏଇ ପ୍ରକାର ଆମର କାର୍ଯ୍ୟକ୍ରମ ଚାଲିଛି।